ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ଜ୍ୟୋତି ଆପଣଙ୍କୁ ସ୍ୱାଗତ ଜଣାଉଛି ଜ୍ୟୋତି ନଲେଜକୁ। ଆଜି ମେ 19 ତାରିଖ, ମଙ୍ଗଳବାର। ଆଜି ଆମେ ଜାଣିବା ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଦୟାକରି ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ସମସ୍ତ ଖବର ରଖିପାରିବେ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରନ୍ତୁ ସର୍ବପ୍ରଥମେ ଭିଡ଼ିଓ ଦେଖିବା ପାଇଁ। ଲକଡାଉନ୍ 4.0, ପଶ୍ଚିମବଙ୍ଗରେ ଲାଗୁ ହେବ ନାହିଁ କର୍ଫ୍ୟୁ। କରୋନା ଭାଇରସ ବ୍ୟାପିବାରୁ ରକ୍ଷା ପାଇବା ପାଇଁ ଦେଶରେ ଲାଗୁ ହୋଇଥିବା ଲକଡାଉନ୍ 4.0 ସୋମବାର ହୋଇଛି ତାର ପ୍ରଥମ ଦିନ। ଇତିମଧ୍ୟରେ ପଶ୍ଚିମବଙ୍ଗ ସରକାର ଲକଡାଉନ୍ ବୃଦ୍ଧିକୁ ନେଇ ଘୋଷଣା କରିଛନ୍ତି। କରୋନା ଭାଇରସ ସଂକ୍ରମଣ ବଢ଼ିବାକୁ ଦେଖି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ରାଜ୍ୟରେ ମେ 31 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି ଲକଡାଉନ୍। ହେଲେ ରାଜ୍ୟରେ ଏହି ସମୟରେ କେତେକ କଟକଣାକୁ କୋହଳ କରାଯାଇଛି। ମେ 21ରେ ରାଜ୍ୟରେ ବସ୍ ସେବା ଆରମ୍ଭ ହେବାକୁ ଯାଉଥିଲା ବେଳେ ସେଲୁନ୍, ପାର୍ଲର ମଧ୍ୟ ଖୋଲିବ। ଏଥିସହିତ ରାତି 7ଟାରେ ଲାଗିଥିବା କର୍ଫ୍ୟୁ ମଧ୍ୟ ଉଠିଯିବ। କେବଳ କ୍ୟାଣ୍ଟନମେଣ୍ଟ ଜୋନ୍କୁ ଛାଡ଼ିଦେଲେ ମେ 21 ପରେ ଅନ୍ୟ ସମସ୍ତ ସ୍ଥାନରେ ବଡ଼ ଷ୍ଟୋର ଖୋଲିଯିବ। ସେହିପରି ଅଟୋ ରିକ୍ସା ଆରମ୍ଭ ହେବ 27 ପରେ। ଗୋଟେ ଦିନ ଅନ୍ତରରେ ସରକାରୀ ଓ ବେସରକାରୀ ଅଫିସ ଖୋଲାଯିବାକୁ ନିର୍ଦ୍ଦେଶ ଦେଇଛନ୍ତି ମମତା ବାନାର୍ଜୀ। ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ। ଅତି ଭୀଷଣ ସାମୁଦ୍ରିକ ବାତ୍ୟା ଅମ୍ଫାନ ଓଡ଼ିଶା ଓ ପଶ୍ଚିମବଙ୍ଗ ଉପକୂଳ ଆଡ଼କୁ ଆଗଉଥିବା ବେଳେ ଦକ୍ଷିଣ ପଶ୍ଚିମ ମୌସୁମୀ ପ୍ରାୟ 5 ଦିନ ଆଗରୁ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜରେ ଛୁଇଁଛି ବୋଲି ଭାରତୀୟ ପାଣିପାଗ ବିଭାଗ ସୂତ୍ରରୁ କୁହାଯାଇଛି। ଗତବର୍ଷ ଏହା ମେ 22 ତାରିଖରେ ଆଣ୍ଡାମାନକୁ ଛୁଇଁଥିଲା। ଭାରତୀୟ ପାଣିପାଗ ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି, ଅମ୍ଫାନ ବାତ୍ୟା ଯୋଗୁଁ ଭାରତରେ ମୂଳ ଭୂଖଣ୍ଡକୁ ମୌସୁମୀ ଆସିବା ବିଳମ୍ବ ହୋଇପାରେ। ସାଧାରଣତଃ ମୌସୁମୀ ଆଣ୍ଡାମାନ ନିକୋବର ଛୁଇଁବାର 10 ଦିନ ପରେ, ଅର୍ଥାତ୍ ଜୁନ୍ 1 ବେଳକୁ କେରଳରେ ଛୁଇଁଥାଏ। ହେଲେ ଏ ବର୍ଷ ଏହା 1 ତାରିଖ ବଦଳରେ 5 ତାରିଖରେ ଆସି ପହଞ୍ଚିବ। 1919 ପରେ ବଙ୍ଗୋପସାଗରରେ ସୃଷ୍ଟି ହେଲା ଦ୍ୱିତୀୟ ମହାବାତ୍ୟା ଅମ୍ଫାନ। ପଶ୍ଚିମବଙ୍ଗ ଓ ବାଂଲାଦେଶ ମଧ୍ୟରେ ସ୍ଥଳଭାଗ ଛୁଇଁବ ଅମ୍ଫାନ। 1919 ପରେ ବଙ୍ଗୋପସାଗରରେ ସୃଷ୍ଟି ହେଉଛି ଦ୍ୱିତୀୟ ସାମୁଦ୍ରିକ ମହାବାତ୍ୟା ଅମ୍ଫାନ। ଏବେ ସମୁଦ୍ରରେ ସେ ଥାଇ ସ୍ଥଳଭାଗ ଆଡ଼କୁ ଅଗ୍ରସର ହେଉଛି ଏହି ବାତ୍ୟା। ଆସନ୍ତା 20 ତାରିଖ ଅପରାହ୍ନ ସନ୍ଧ୍ୟାରେ ପଶ୍ଚିମବଙ୍ଗର ଦୀଘା ଓ ବାଂଲାଦେଶର ହାତିଆ ଉପକୂଳ ଦେଇ ଏକ ସମାନ୍ତରାଳ ରେଖାରେ ଗତି କରିବ। ଓଡ଼ିଶା ଉପକୂଳରେ ସ୍ଥଳଭାଗ ଛୁଇଁବାର କୌଣସି ସମ୍ଭାବନା ନାହିଁ। ଏନେଇ କାଲି ପାଣିପାଗ ବିଶେଷଜ୍ଞ ମୃତ୍ୟୁଞ୍ଜୟ ମହାପାତ୍ର ସ୍ପଷ୍ଟ କରିଛନ୍ତି। ହେଲେ ରାଜ୍ୟରେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁରରେ ଏକ ପ୍ରମୁଖ ଜିଲ୍ଲାରେ ଅତି ପ୍ରବଳରୁ ପ୍ରବଳ ବର୍ଷା ସହିତ ଏହିସବୁ ଜିଲ୍ଲାରେ ଘଣ୍ଟାକୁ 165ରୁ 175 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ଅଛି। ଆଉ ବେଳେବେଳେ 195 କିଲୋମିଟର ବେଗରେ ମଧ୍ୟ ପବନ ଝଟକା ଦେଇପାରେ। ଓଡ଼ିଶା ଉପକୂଳ ଦେଇ ଗତି କଲାବେଳେ ଅମ୍ଫାନ ସୁନ୍ଦରବନ ଉପର ଦେଇ ଗତି କରିବ। ଫଳରେ ଜୈବ ବିବିଧତା ମଧ୍ୟ ପ୍ରଭାବିତ ହେବ ବୋଲି କହିଛନ୍ତି ଶ୍ରୀ ମହାପାତ୍ର। ଓଡ଼ିଶା ଉପକୂଳ ଦେଇ ଏହା ଘଷି ହୋଇଯାଉଥିବାରୁ ତଳିଆ ଅଞ୍ଚଳରେ ଥିବା ଲୋକମାନଙ୍କୁ ସ୍ଥାନାନ୍ତର କରାଯାଇଛି। ବାତ୍ୟା ଆଶ୍ରୟସ୍ଥଳୀକୁ ଯିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଲୋକମାନଙ୍କୁ ସବୁ ପ୍ରକାରର ଆବଶ୍ୟକୀୟ ସାମଗ୍ରୀ ନେଇ ଯିବା ପାଇଁ ଏସ୍ଆର୍ସି ପକ୍ଷରୁ ସୂଚନା ଦିଆଯାଇଛି। ପ୍ରଥମତଃ ଜରୁରୀକାଳୀନ କାଗଜପତ୍ର, ଦ୍ୱିତୀୟରେ ହେଉଛି ଆବଶ୍ୟକୀୟ ଲୁଗାପଟା ସାଙ୍ଗରେ ନିଅନ୍ତୁ, ତୃତୀୟରେ ହେଉଛି ଶୁଖିଲା ଖାଦ୍ୟ ପଦାର୍ଥ, ଚତୁର୍ଥରେ ହେଉଛି ଟର୍ଚ୍ଚ ପାଖରେ ରଖନ୍ତୁ, ପଞ୍ଚମ ହେଉଛି ଖବର ପାଇଁ ରେଡ଼ିଓ ପାଖରେ ରଖନ୍ତୁ। ଓଡ଼ିଶାରେ କରୋନା ଅପଡେଟ୍। ଜଗତସିଂହପୁରରେ ଆଉ 20 କରୋନା ପଜିଟିଭ୍ ଚିହ୍ନଟ। ଜଗତସିଂହପୁର ଜିଲ୍ଲା କରୋନା ମୁକ୍ତ ନ ହେଉଣୁ କିଛି ଘଣ୍ଟା ପରେ ଏକାଥରକେ 20 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆଜି ରାଜ୍ୟରେ ସକାଳେ ନୂଆ 48ଟି କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲେ। ଆଜି କନ୍ଧମାଳ ଜିଲ୍ଲାକୁ କରୋନା ପାଦ ଦେଇଛି। ଆଜି ମୋଟ 57 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ରାଜ୍ୟରେ ଆମେ ଯଦି ଦେଖିବା ତ ଆକ୍ରାନ୍ତଙ୍କ ସଂଖ୍ୟା 896ରେ ପହଞ୍ଚିଥିଲା ବେଳେ 277 ଜଣ ସୁସ୍ଥ ହୋଇଛନ୍ତି ଏବଂ ସେମାନଙ୍କ ମଧ୍ୟରୁ 4 ଜଣ ମୃତ୍ୟୁ ମୁଖରେ ପଡ଼ିଛନ୍ତି। କରୋନା ସହାୟତା ପାଇଁ 10 ବର୍ଷୀୟ ଭାରତୀୟ ବଂଶୋଦ୍ଭବ ଝିଅକୁ ସମ୍ମାନିତ କଲେ ଟ୍ରମ୍ପ। ଫ୍ରଣ୍ଟ ଲାଇନରେ ଥାଇ କୋଭିଡ-19 ସହ ଲଢ଼େଇ କରୁଥିବା ନର୍ସ ଓ ଦମକଳ ବାହିନୀର କର୍ମୀମାନଙ୍କୁ କୁଇଜ୍ ଓ କାର୍ଡ଼ ପଠାଇଛନ୍ତି ଏହି ନାବାଳିକା। ତାଙ୍କ ନାଁ ହେଉଛି ଶ୍ରାବ୍ୟା ଆନ୍ନାପ୍ପା ରେଡ୍ଡି। ତାଙ୍କୁ ଆଜି ଟ୍ରମ୍ପ ପ୍ରଶଂସାରେ ପୋତି ପକାଇଛନ୍ତି। ସିବିଏସ୍ଇର ଅବଶିଷ୍ଟ ପରୀକ୍ଷାର ପ୍ରୋଗ୍ରାମ ଆସିଗଲା। ଜୁଲାଇ 1ରୁ 15 ମଧ୍ୟରେ ହେବ ଦଶମ ଓ ଦ୍ୱାଦଶ ଶ୍ରେଣୀର ପରୀକ୍ଷା। କରୋନା ଭାଇରସ କାରଣରୁ ସାରା ଦେଶରେ ଲକଡାଉନ୍ ଅବଧି ଜାରି ରହିଛି। ମେ 31 ଯାଏଁ ଲକଡାଉନ୍ ଅବଧି ଜାରି ରହିଛି। ମେ 31 ପରେ ଏହା ଶେଷ ହେବ ବୋଲି କେନ୍ଦ୍ର ସରକାର ଘୋଷଣା କରିଛନ୍ତି। ଏହା ମଧ୍ୟରେ ସରକାର ସ୍ଥଗିତ ଥିବା ସିବିଏସ୍ଇର ଦଶମ ଓ ଦ୍ୱାଦଶ ଶ୍ରେଣୀର ପରୀକ୍ଷା ପାଇଁ କାର୍ଯ୍ୟସୂଚୀ ବାବଦରେ ଘୋଷଣା କରିଛନ୍ତି। ଜୁଲାଇ 1ରୁ 15 ମଧ୍ୟରେ ଅନୁଷ୍ଠିତ ହେବ ବୋଲି ବୋର୍ଡ ପକ୍ଷରୁ କୁହାଯାଇଛି। 6 ଜଣ କର୍ମଚାରୀଙ୍କଠାରେ କୋଭିଡ-19 ପଜିଟିଭ୍ ବାହାରିବା ପରେ ଓପୋ କଳକାରଖାନା ବନ୍ଦ କରିଦେଇଛି। ଚାଇନାର ଏହି ସ୍ମାର୍ଟଫୋନ୍ କମ୍ପାନୀ ଓପୋର 6 କର୍ମଚାରୀଙ୍କୁ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଦିଲ୍ଲୀ ନିକଟସ୍ଥ କାରଖାନାକୁ କମ୍ପାନୀ ବନ୍ଦ କରିଦେଇଛି। କମ୍ପାନୀ କହିବା ଅନୁଯାୟୀ ସାଧାରଣ ନାଗରିକ ଏବଂ କର୍ମଚାରୀଙ୍କୁ ଆଖି ଆଗରେ ରଖି ଏହିପରି ପଦକ୍ଷେପ ନିଆଯାଇଛି। ଲକଡାଉନ୍ 4.0ରେ ଗାଡ଼ି ନେଇ ବାହାରକୁ ଯିବା ପୂର୍ବରୁ ଜାଣି ନିଅନ୍ତୁ ଏହି ନିୟମ, ନହେଲେ ପରେ ପଡ଼ିବ ମହଙ୍ଗା। କେନ୍ଦ୍ର ସରକାର ରବିବାର ଲକଡାଉନ୍ 4.0ର ପରିପ୍ରେକ୍ଷୀରେ ନୂତନ ମାର୍ଗଦର୍ଶିକା ଜାରି କରିଛନ୍ତି। ଗାଇଡଲାଇନରୁ ଗାଡ଼ି ମାଲିକ ନିଜର କାର୍ ଏବଂ ଟୁ ହ୍ୱିଲର ଯାନକୁ ନେଇ ବାହାରକୁ ଯିବା ପୂର୍ବରୁ ଜାଣି ରଖନ୍ତୁ ଏହି ନିୟମ। ମାର୍ଚ୍ଚ 25ରେ ସମଗ୍ର ଦେଶରେ ଲକଡାଉନ୍ ପରଠାରୁ ପ୍ରଥମ ଥର କେନ୍ଦ୍ର ସରକାର ଘରୋଇ ରାଜ୍ୟକୁ ଅନ୍ତରାଜ୍ୟ ଚାଲିବାକୁ ଅନୁମତି ଦିଆଯାଇଛି। ଏହା ନୁହେଁ ଯେ ଆପଣ ଗୋଟିଏ ରାଜ୍ୟରୁ ଅନ୍ୟ ରାଜ୍ୟକୁ ଯାଇପାରିବେ। ଗାଡ଼ି ଚଳାଚଳ ପାଇଁ ଇ ପାସବୁକ୍ ମଧ୍ୟ ଜାରି କରାଯାଇଛି। ଏହି ପାସବୁକ୍କୁ ଆପଣ ଯଦି ଅନ୍ତରାଜ୍ୟରେ ଦେଖାଇବେ ତ ତାହେଲେ ଆପଣଙ୍କୁ ଛାଡ଼ି ଦିଆଯିବ। ନିୟନ୍ତ୍ରଣ ରେଖାରେ ଅସ୍ତ୍ରବିରତି ଉଲ୍ଲଂଘନ ଅଭିଯୋଗ ଆଣି ଭାରତକୁ ସମନ ପଠାଇଛି ପାକିସ୍ତାନ। ପାକିସ୍ତାନର ବୈଦେଶିକ କାର୍ଯ୍ୟାଳୟ ପକ୍ଷରୁ ଅଭିଯୋଗ ଅନୁଯାୟୀ କୁହାଯାଇଛି ଯେ ରବିବାରର ଖୁରେଇ ରାତାପୁର ସେକ୍ଟରରେ ଭାରତୀୟ ସେନା ପକ୍ଷରୁ ହେଇଥିବା ଅକାରଣ ଗୁଳିମାଡ଼ରେ ଜଣେ 37 ବର୍ଷୀୟ ଯୁବକ ଆହତ ହୋଇଛନ୍ତି। ବୈଦେଶିକ କାର୍ଯ୍ୟାଳୟ ପକ୍ଷରୁ ଆହୁରି ଅଭିଯୋଗ ହୋଇଛି ଯେ ଭାରତୀୟ ସେନା ରୀତିମତ ଭାବେ ସାଧାରଣ ଜନତାଙ୍କୁ ଟାର୍ଗେଟ କରିଚାଲିଛି। ଚଳିତ ବର୍ଷ ଭାରତ ପକ୍ଷରୁ 1081 ଥର ଅସ୍ତ୍ରବିରତି ଉଲ୍ଲଂଘନ କରାଯାଇଛି ବୋଲି ପାକିସ୍ତାନ ଅଭିଯୋଗ କରିଛି। କରୋନା ବାବଦରେ କ୍ଷତିପୂରଣ ଦେବାକୁ ଅଣ୍ଟା ଭିଡ଼ିଛି ଚାଇନା। କରୋନା ମହାମାରୀରେ ପ୍ରଭାବିତ ହେଉଥିବା ଦେଶକୁ ଆର୍ଥିକ ସହାୟତା ଦେବ ବୋଲି ଘୋଷଣା କରିଛନ୍ତି ଚାଇନାର ରାଷ୍ଟ୍ରପତି ସି ଜିନପିଙ୍ଗ। ମୋଟ 15,166 କୋଟି ଟଙ୍କା ଚାଇନା ଦେବ ବୋଲି ଘୋଷଣା କରିଛି। 2 ବର୍ଷ ମଧ୍ୟରେ ଏହି ପଇସା ଦିଆଯିବ ବୋଲି କରୋନା ମହାମାରୀର ପ୍ରମୁଖ ଭିଲିଆନ ସି ଜିନପିଙ୍ଗ କହିଛନ୍ତି। ଯଦି କରୋନା ଭାଇରସ ଚୀନରୁ ବାହାରି ନାହିଁ, ତାହେଲେ 15,166 କୋଟି ଟଙ୍କା ଦେବାକୁ ଚାଇନା ରାଷ୍ଟ୍ରପତି କାହିଁକି କହୁଛନ୍ତି? ଏ ନେଇ ଏବେ ଚର୍ଚ୍ଚା ଚାଲିଛି। ତ ଇଏ ଥିଲା ଆଜିକାର ନ୍ୟୁଜ୍। ଆପଣମାନଙ୍କୁ କେମିତି ଲାଗିଲା, ଦୟାକରି କମେଣ୍ଟରେ ଜଣାନ୍ତୁ। ଆଉ ଯଦି ଭଲ ଲାଗିଲା ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଆଉ ସେୟାର କରନ୍ତୁ। Thank you.